ନମସ୍କାର, ଏମ୍ କେ କ୍ଲାସେସକୁ ସ୍ୱାଗତ ଅଛି। ଆଜି ଆମେ ପିଲାମାନେ ଡିସ୍କସନ୍ କରିବା ଏକ ଇମ୍ପୋର୍ଟାଣ୍ଟ ରିପୋର୍ଟ ରାଇଟିଂର। ରିପୋର୍ଟ ରାଇଟିଂର ବହୁତ ସାରା କ୍ଲାସ୍ ଆମର ଅଲରେଡ଼ି ହେଇସାରିଛି। ପିଲାମାନେ, ଯେଉଁମାନେ ଦେଖିନାହାନ୍ତି, ଯାଅ, ଆମ ପ୍ଲେଲିଷ୍ଟ ଅଛି ପିଲାମାନେ, ପ୍ଲେଲିଷ୍ଟରେ ଇଂଲିଶ ସେକ୍ସନ୍ ଅଛି। ରିପୋର୍ଟ ରାଇଟିଂର ପୁରା ସୁନ୍ଦର ଭାବରେ ସବୁ ଦିଆଯାଇଛି। ବହୁତ ସାରା ରିପୋର୍ଟ ଅଛି, ତୁମେମାନେ ଦେଖିପାରିବ। ଆଜି ଯେଉଁଟା କରୁଛେ ଆମେ ପିଲାମାନେ, ଏଇ ବର୍ଷ ପରୀକ୍ଷାରେ ପଡ଼ିବା ପାଇଁ ବହୁତ ଚାନ୍ସ ରହୁଛି। ଦେଖ ପିଲାମାନେ, କ'ଣ ରହିଛି କ୍ୱେଶ୍ଚନକୁ ଯିବା। You are the secretary of the cultural association of your higher secondary school. ସେ କ'ଣ କହିଲା ପିଲାମାନେ? ତୁମେ ହେଉଛ, you are the secretary of cultural association of your higher secondary school. ତୁମର ହାୟାର ସେକେଣ୍ଡାରୀ ସ୍କୁଲର ଯେଉଁଠି ତୁମେ ପାଠ ପଢ଼ୁଛ, ସେଇଠିକାର ତୁମେ ହେଉଛ କ'ଣ? କଲଚରାଲ୍ ଆସୋସିଏସନ୍ର ତୁମେ ହେଉଛ ସେକ୍ରେଟାରୀ। ବୁଝିପାରୁଛ ନା ପିଲାମାନେ? ଆମେ ଜାଣିଛେ, ଆମେ ଯେଉଁ ବିଦ୍ୟାଳୟରେ ପଢ଼ୁଛୁ, ଯେଉଁ ମହାବିଦ୍ୟାଳୟରେ ପଢ଼ୁଛୁ, ସେଠି କ'ଣ ହୁଏ ନା ବିଭିନ୍ନ କ'ଣ କରାଯାଇଥାଏ ନା ଆସୋସିଏସନ୍ ସବୁ ରହିଛି। କଲଚରାଲ୍ ଆସୋସିଏସନ୍ ଥାଏ, ତା'ର ସେକ୍ରେଟାରୀ ବଛା ଯାଇଥାଏ, ତା'ର ଭାଇସ୍ ସେକ୍ରେଟାରୀ ବଛା ଯାଇଥାଏ, ଯେଉଁମାନେ କି ବିଭିନ୍ନ ଯେମିତି ହେଲା ଗଣେଶ ପୂଜା ହେଲା, ସରସ୍ୱତୀ ପୂଜା ହେଲା, ଇଣ୍ଡିପେଣ୍ଡେନ୍ସ ଡେ ହେଉ କି ରିପବ୍ଲିକ୍ ଡେ ହେଉ, ଏସବୁ ସେଲିବ୍ରେସନ୍ କରନ୍ତି, ଆନୁଆଲ୍ ଫଙ୍କସନ୍ ଇତ୍ୟାଦି କରନ୍ତି। କଲଚରାଲ୍ ଆସୋସିଏସନ୍ର ଦାୟିତ୍ୱ ଦିଆଯାଇଥାଏ। ଆମ କଲେଜରେ ନିର୍ବାଚନ ହୁଏ, ନିର୍ବାଚନ ପିଲାମାନେ ଭୋଟ ଦେଇକରି ଜଣକୁ ବାଛିଥାନ୍ତି, ସେଇମାନେ ହିଁ ହେଇଥାନ୍ତି, ନାଇଁ କି? ତାହେଲେ କ'ଣ କ୍ୱେଶ୍ଚନ୍ କ'ଣ କହୁଛି, ଆଉଥରେ ଯିବା ଆମେ ଦେଖିବା କ୍ୱେଶ୍ଚନ୍କୁ। Write a report in about 100 words. କହିଲା ଗୋଟିଏ ରିପୋର୍ଟ ଲେଖ 100ଟି ଶବ୍ଦ ମଧ୍ୟରେ, on the activities of your association during the annual function of your school. ହଁ, ଠିକ୍ ଅଛି। ତାହେଲେ ସେ କ'ଣ କହୁଛି ଛୁଆ ଦେଖ ଯେ କହିଲା ରାଇଟ୍ ଏ ରିପୋର୍ଟ, ଗୋଟିଏ ରିପୋର୍ଟ ଲେଖ 100 ୱାର୍ଡ଼ ମଧ୍ୟରେ। ସେ କହିଲା 100 ୱାର୍ଡ଼, ନାଇଁ କି? କହିଲା କ'ଣ? On activities of your association. ତୁମ ଆସୋସିଏସନ୍ କ'ଣ ଆକ୍ଟିଭିଟି କରିଛି, ତୁମର ଯେଉଁ କଲଚରାଲ୍ ଆସୋସିଏସନ୍ ସେ କ'ଣ କ'ଣ ଆକ୍ଟିଭିଟି କରିଥିଲା during the annual function of your school. ଯେତେବେଳେ ତୁମର ଆନୁଆଲ୍ ଫଙ୍କସନ୍ରେ ତୁମେ ଏ ରିପୋର୍ଟଟା କେଉଁଠି ପ୍ରେଜେଣ୍ଟ କରିବ ନା ତୁମର ଆନୁଆଲ୍ ଫଙ୍କସନ୍ରେ। ବର୍ଷ ଯାକ ତୁମର ଆସୋସିଏସନ୍ ଯାହା ଯାହା କାମ କରିଛି, କ'ଣ କ'ଣ କରିଛି, ଆମକୁ ରିପୋର୍ଟ ବର୍ଷ ବାର୍ଷିକ ବିବରଣୀ ଦେବା ପାଇଁ ପଡ଼େ। ଆନୁଆଲ୍ ରିପୋର୍ଟଟା ଦେବା ପାଇଁ ପଡ଼େ କେଉଁଠି? ଆନୁଆଲ୍ ଫଙ୍କସନ୍ରେ। ତେଣୁ ଆନୁଆଲ୍ ଫଙ୍କସନ୍ରେ ତୁମେ ଲେଖିବ। ତାହେଲେ ପିଲାମାନେ, ଆମେ ଆନ୍ସର୍କୁ ଯିବା। ଆନ୍ସର୍ ଆମେ କେମିତି ଲେଖିବା? ଗୋଟେ ରେଫରେନ୍ସ ନମ୍ବର ଆମେ ପକାଇ ଦେଇପାରିବା। ଟପ୍ ମୋଷ୍ଟ ଲେଫ୍ଟରେ ଦେଖ ଯେମିତି ସ୍କ୍ରିନ୍ ଅଛି, ରେଫରେନ୍ସ ନମ୍ବର ଦେଇଦେବା। ଗୋଟେ କିଛି ବି ଆମେ ନମ୍ବର ଲେଖିଦେଇପାରିବା, କିଛି ଯାଏ ଆସେ ନା। ଡେଟ୍ ତାପରେ ରାଇଟ୍ ସାଇଡ଼୍କୁ ପକାଇବା। ତାପରେ ଲେଖିବା ପିଲାମାନେ କଲଚରାଲ୍ ଆସୋସିଏସନ୍, ଯେଉଁ ଆମେ ଅନୁଷ୍ଠାନରୁ ପଢ଼ୁଛେ, ଯେଉଁ ଇନଷ୍ଟିଚ୍ୟୁଟ୍ ଆମର, ସେ ଇନଷ୍ଟିଚ୍ୟୁଟ୍ର ଆମ ନାମ ଲେଖିବା। ଯେଉଁ ସ୍କୁଲରୁ ଆମେ ପଢ଼ୁଛୁ, ଯେଉଁ ହାୟର ସେକେଣ୍ଡାରୀ ସ୍କୁଲରୁ ତୁମେ ପଢ଼ୁଛ, ତା ନାଁ ତୁମେ ଲେଖିବା। ଜାଗାର ଆଡ୍ରେସ୍ ତା ତଳକୁ ଆମେ ଦେଇଦେବା। ଓକେ, ଏତିକି ଆମେ ପ୍ରଥମେ କରିବା। ତାପରେ ଆନୁଆଲ୍ ରିପୋର୍ଟ ଆମେ ଆରମ୍ଭ କରିବା। ଯେହେତୁ ପିଲାମାନେ ଏଇଟା କ'ଣ କହିଛି ଆମକୁ ଯେ ଆନୁଆଲ୍ ଫଙ୍କସନ୍ରେ ତୁମକୁ ଏଇଟାକୁ ଜଣାଇବାର ଅଛି, ଆନୁଆଲ୍ ଫଙ୍କସନ୍ ତୁମକୁ କହିବାର ଅଛି। ତେଣୁ ଯେତେବେଳେ ଆମେ ଆନୁଆଲ୍ ଫଙ୍କସନ୍ କହିବୁ, ଆମେ ରିପୋର୍ଟକୁ ଆମକୁ ଏଇଟା କହିବାର ଅଛି। ତେଣୁ ଆମେ ତ ପ୍ରଥମେ କ'ଣ କରିବୁ ନା ପ୍ରିନ୍ସିପାଲକୁ ଜଣେଇବୁ, ଟିଚରମାନଙ୍କୁ ସମ୍ମାନ ଜଣେଇବୁ ନା। ତେଣୁ ଆମେ ପ୍ରଥମେ କରିବୁ, କହିବା କ'ଣ? Esteemed principal, respected teachers, honourable guest and dear friends. ଆମେ ଯେତେବେଳେ କୌଣସି ବକ୍ତୃତା ଦିଏ ବା ଭାଷଣ ଯେତେବେଳେ ଆରମ୍ଭ କରେ, ଏଇଭଳି ଆମେ କହିଥାଏ ନା। ତେଣୁ ଆମେ ପ୍ରଥମ ଧାଡ଼ିରେ ଲେଖିବା ସମ୍ମାନୀୟ ପ୍ରିନ୍ସିପାଲ, ଅଧ୍ୟକ୍ଷ ମହୋଦୟ, ନାଇଁ କି, respected teachers, honourable guest and dear friends. ପ୍ରଥମ ଲାଇନ୍ରେ ଆମେ ଏହାକୁ ଆଣିବା। ତାପରେ କହିବା, I am very happy to present the annual report of cultural association for the session. ଯେଉଁ ସେସନ୍ର ତୁମେ ଦେଉଥିବ ରିପୋର୍ଟଟା, ସେଇ ସେସନ୍ର ତୁମେ ଉଲ୍ଲେଖ କରିଦେବ। ଯେମିତି 2000, ଆମେ ଏଠି ଏକ୍ଜାମ୍ପଲ୍ 2024-25 ଦେଇଛେ। ଯଦି ତୁମର ଆନୁଆଲ୍ ଫଙ୍କସନ୍ 26ରେ ହେଉଛି, ତାହେଲେ ତୁମେ କରିବ 25-26 ବୋଲି। ଯେଉଁ ଗୋଟେ ସେସନ୍ର ତୁମେ ଦେବ ନା। ତେଣୁ ମୁଁ ତୁମକୁ କହିବି, I am very happy, ମୁଁ ବହୁତ ଖୁସି ଅଛି, ଟୁ ପ୍ରେଜେଣ୍ଟ ଆନୁଆଲ୍ ରିପୋର୍ଟ, ମୁଁ ବାର୍ଷିକ ରିପୋର୍ଟ ପ୍ରେଜେଣ୍ଟ କରି, ଉପସ୍ଥାପନ କରି, of the cultural association, cultural ଯେଉଁ ଆସୋସିଏସନ୍ ଥିଲା ତାହାର ମୁଁ ବାର୍ଷିକ ବିବରଣୀ ପ୍ରଦାନ କରି ବହୁତ ଖୁସି। ଫର୍ the session, କେଉଁ ସେସନ୍ର ସେ କହିଦେଇଛି, ସେସନ୍ଟା ଆମେ ଏଠି ମେନସନ୍ କରିଦିଆଯାଇଛି 24-25 ବୋଲି। ତାପରେ ଦେଖ ପିଲାମାନେ, the selection of office bearer was held on 25th July. ଦେଖ, ଅଫିସ୍ ବିୟରର କହିଲେ କ'ଣ? ଦେଖ, ଅଫିସର ପଦାଧିକାରୀ। ବିୟରର୍ସ କହିଲେ ବୁଝାଉଛି ପଦାଧିକାରୀ। ଅଫିସ୍ ବିୟରର କହିଲେ ଯେଉଁ କଲଚରାଲ୍ ଆସୋସିଏସନ୍ ଗୋଟେ ଗଠନ ହେଲା, ତା ପାଇଁ କିଏ ସେକ୍ରେଟାରୀ ରହିବ, କିଏ ପ୍ରେସିଡେଣ୍ଟ ରହିବ, ଏସବୁ ଏମାନେ କ'ଣ, ଏହାକୁ ସବୁ କୁହାଯାଏ କ'ଣ? ଏମାନଙ୍କୁ କୁହାଯିବ କି କ୍ଲାସ୍ ରିପ୍ରେଜେଣ୍ଟ ରହିପାରେ, କିଏ ସେକ୍ରେଟାରୀ, କିଏ ଆସିଷ୍ଟାଣ୍ଟ ସେକ୍ରେଟାରୀ, ଏସବୁ ହୋଇଥାନ୍ତି ଅଫିସ୍ ବିୟରର, ମାନେ ଯେଉଁମାନେ କି କାର୍ଯ୍ୟଟାକୁ ତୁଳେଇ ନେବେ, ପଦାଧିକାରୀ ମାନେ।
Was held on 25th July, ମାନେ 25 ଜୁଲାଇରେ ହେଇଥିଲା। ଅର୍ଥାତ୍ ଆମେ ଯେଉଁ ଆସୋସିଏସନ୍ର କଥା କହୁଛେ, ତୁମେ ଯେଉଁ ରିପୋର୍ଟ ଦେଉଛ, ସେଇ ରିପୋର୍ଟର ଯେଉଁ ଆସୋସିଏସନ୍ଟା ଗଠନ ହେଇଛି, ସେଇ ଆସୋସିଏସନ୍ ଗଠନ କେବେ ହେଇଥିଲା ନା 25 ଜୁଲାଇରେ ହେଇଥିଲା। ମନେ ରହିଲା? ତାପରେ କହିଲା କ'ଣ ନା the following students were elected. ତାହେଲେ ଏ ନିମ୍ନରେ ଦିଆଯାଇଥିବା ଷ୍ଟୁଡେଣ୍ଟ ମାନେ ବଛା ଯାଇଥିଲେ। ତାହେଲେ ସେକ୍ରେଟାରୀ ଲେଖିବା ପିଲାମାନେ। ସେକ୍ରେଟାରୀ ନିଜ ନାଁ ଗୋଟେ ଦେଇଦେବ। ଏଠି ଗୋଟେ ଏକ୍ଜାମ୍ପଲ୍ ଆମେ ନେଇଛେ କୁନ୍ତି ଧଳ ବୋଲି। ତାପରେ ଆସିଷ୍ଟାଣ୍ଟ ସେକ୍ରେଟାରୀ ଆମେ ତା ତଳକୁ ଦେଇ ଲେଖିବା। ଆସିଷ୍ଟାଣ୍ଟ ସେକ୍ରେଟାରୀ, ଜଣେ ସେକ୍ରେଟାରୀ ରହିଲେ, ଆଉ ଜଣେ ଆସିଷ୍ଟାଣ୍ଟ ସେକ୍ରେଟାରୀ ରହିବେ। ଗୋଟେ ନାମ ଏଠି ଆମେ ଏକ୍ଜାମ୍ପଲ୍ ଆକାରରେ ନେଇଛେ ରାଜେଶ ଟୁଡୁ। ତୁମେ କିଛି ବି ନାଁ ଦେଇପାର। ତାପରେ କ୍ଲାସ୍ ରିପ୍ରେଜେଣ୍ଟେଟିଭ୍ ରହିବେ। ଯେହେତୁ ତୁମର ଏଇଟା ହାୟର ସେକେଣ୍ଡାରୀ ସ୍କୁଲ, ତେଣୁ ଫାର୍ଷ୍ଟ ଇୟର୍ ପିଲା ରହିବେ, ସେକେଣ୍ଡ ଇୟର୍ ପିଲା ରହିବେ। ତେଣୁ ଫାର୍ଷ୍ଟ ଇୟର୍ରୁ ଜଣେ, ସେକେଣ୍ଡ ଇୟର୍ ଜଣେ ନାଁ ଦେବା। ତେଣୁ ଏଠି ଫାର୍ଷ୍ଟ ଇୟର୍ ନାଁ ଦିଆହେଇଛି ସୋନାଲି ସୋରେନ ବୋଲି ଏବଂ ସେକେଣ୍ଡ ଇୟର୍ ନାଁ ଦିଆଗଲା ତେଜସ ଦାସ ବୋଲି। ତାହେଲେ ଦେଖ ପିଲାମାନେ, ଇଏ ଗଲା। ପ୍ରଥମେ ଆମେ କ'ଣ କହିଲୁ ନା ପ୍ରଥମେ ଆଗେ ସମ୍ମାନ ଜଣାଇଲୁ। ଆମ ବିବରଣୀ ପ୍ରଦାନ କରିବା ପୂର୍ବରୁ, ରିପୋର୍ଟ ପ୍ରଦାନ କରିବା ସମ୍ମାନ ଜଣାଇଲୁ। କେବେକାର ଆମେ ବିବରଣୀ ଦେଉଛୁ ତାହା ମେନସନ୍ କଲୁ। ତାପରେ କ'ଣ କଲୁ ନା କେବେ ଆମକୁ ଇଲେକ୍ଟ କରିକି ବାଛା ଯାଇଥିଲା, ଏଇ କମିଟି ଗଠନ କରାଯାଇଥିଲା, ଆସୋସିଏସନ୍, କଲଚରାଲ ଆସୋସିଏସନ୍ କେବେ ଗଠନ ହେଇଥିଲା ତାକୁ ମେନସନ୍ କରିଦେଲୁ ଏବଂ କିଏ କିଏ ହେଇଥିଲେ ତାକୁ କହିଦେଲୁ। ତାପରେ କହିବ ପିଲାମାନେ, ଆଫ୍ଟର ଟେକିଂ ଚାର୍ଜ, ଆମେ ଦାୟିତ୍ୱ ନେଲା ପରେ ହେଲା, ଏଇମାନେ ସବୁ ଦାୟିତ୍ୱରେ ରହିଲେ ଆମେ ଜାଣିଗଲେ। ତାପରେ after taking charge, the association planned many cultural activities. Association plan କଲା, ଯୋଜନା କରିଥିଲା ଅନେକ ଗୁଡ଼ିଏ କଲଚରାଲ ଆକ୍ଟିଭିଟି, ସାଂସ୍କୃତିକ କାର୍ଯ୍ୟକ୍ରମ। କଲଚରାଲ କଲେ ଆମେ ଜାଣିଛେ ସାଂସ୍କୃତିକ। We celebrated Ganesh Puja, ଆମେ ପାଳନ କଲୁ ଗଣେଶ ପୂଜା, and Saraswati Puja with devotion. ଆମେ ଗଣେଶ ପୂଜା ଏବଂ ସରସ୍ୱତୀ ପୂଜା, ସରସ୍ୱତୀ ପୂଜା, ଗଣେଶ ପୂଜା ଏବଂ ସରସ୍ୱତୀ ପୂଜା ଆମେ ୱିଥ୍ ଡିଭୋସନ୍ କହିଲେ ଭକ୍ତି ସହକାରରେ, ଭକ୍ତି ଭାବରେ, ଦୃଢ଼ ଭକ୍ତିରେ ଆମେ ପାଳନ କଲୁ। ତାପରେ କହି କ'ଣ କୁହାହେଲା ପିଲାମାନେ ଦେଖ, Independence Day and Republic Day were observed with national flag hoisting. ତାହେଲେ ଇଣ୍ଡିପେଣ୍ଡେନ୍ସ ଡେ କହିଲେ ଆମେ ବୁଝୁଛୁ ପିଲାମାନେ ଆମେ ସ୍ୱାଧୀନତା ଦିବସ ଏବଂ ରିପବ୍ଲିକ୍ ଡେ କହିଲେ ଆମେ ଯେଉଁଟା କହୁଛୁ ଗଣତନ୍ତ୍ର ଦିବସ ବା ସାଧାରଣତନ୍ତ୍ର ଦିବସ। ୱେୟାର ଅବଜର୍ଭ, ପାଳନ କରାଗଲା, ୱିଥ୍ ନ୍ୟାସନାଲ୍ ଫ୍ଲାଗ୍ ହୋଷ୍ଟିଂ, ଜାତୀୟ ପତାକା ଉତ୍ତୋଳନ କରି। ଭେରିୟସ୍ କମ୍ପିଟିସନ୍ ଲାଇକ୍ ଡ୍ୟାନ୍ସ, ବିଭିନ୍ନ ପ୍ରକାର କମ୍ପିଟିସନ୍ ହେଇଥିଲା, ପ୍ରତିଯୋଗିତା ହେଇଥିଲା। ଏ କଲଚରାଲ ଆସୋସିଏସନ୍ ସବୁ କରିଥିଲା। କ'ଣ କରିଥିଲା ନା ଡାନ୍ସ କରିଥିଲା, dance competition, song competition, debate, poetry recitation କହିଲେ ଆବୃତ୍ତି, ରିସାଇଟେସନ୍ କହିଲେ ପିଲାମାନେ ଆବୃତ୍ତି, ପୋଏଟ୍ରି, କବିତା ଆବୃତ୍ତି, ଯେଉଁଟା କବିତା ପାଠ କରିବା, କବିତାର ଗୋଟେ ସ୍ୱର ଥାଏ, ସେ ସ୍ୱରରେ ଆବୃତ୍ତି କରିବା, ଯିଏ ସୁନ୍ଦର କରି ଆବୃତ୍ତି କରିବା ତାକୁ ପୁରସ୍କୃତ କରାଯାଏ। And drama were organized to encourage student to show their talents. ତାହେଲେ ବିଭିନ୍ନ ପ୍ରକାର, ତାହେଲେ ତୁମେ କ'ଣ ଲେଖିଲ ପିଲାମାନେ ଏଠି ଯେ ଆମେ ବିଭିନ୍ନ ଭେରିୟସ୍ କମ୍ପିଟିସନ୍ କରିଥିଲୁ, ବିଭିନ୍ନ ପ୍ରତିଯୋଗିତା କରିଥିଲୁ, dance, song, debate, poetry recitation, drama organized କରାଯାଇଥିଲା। କେଉଁଥିପାଇଁ? ଟୁ ଏନକରେଜ୍ ଷ୍ଟୁଡେଣ୍ଟ, ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ। ଏନକରେଜ୍ କହିଲେ କ'ଣ ପିଲାମାନେ? ଉତ୍ସାହିତ କରିବା। ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ student to show their talents, ସେମାନେ ତାଙ୍କର ଟ୍ୟାଲେଣ୍ଟସକୁ, ତାଙ୍କର ମେଧାକୁ ପ୍ରଦର୍ଶନ କରିପାରିବା ପାଇଁ, ଦର୍ଶାଇ ପାରିବା ପାଇଁ ଏଇସବୁ କାର୍ଯ୍ୟକ୍ରମ କରାଯାଇଥିଲା ଆମର କଲଚରାଲ ଆସୋସିଏସନ୍ ତରଫରୁ। ତାପରେ ଲାଷ୍ଟରେ ପିଲାମାନେ ଲେଖିବ କ'ଣ? ରାଇଟ୍ ସାଇଡ଼୍ରେ ଲେଖିପାର ବା ଟପ୍ ଲେଫ୍ଟରେ ମଧ୍ୟ ଲେଖିପାର। ତଳକୁ ଲେଖିବ କ'ଣ ଲେଖିବ ପିଲାମାନେ? ଯେମିତି ଅଛି ଦେଖ ସ୍କ୍ରିନ୍ରେ, ଆମେ ଜୟ ହିନ୍ଦ ବୋଲି, ଯେହେତୁ ଏଇଟା ଗୋଟେ ସ୍ପିଚ୍ ଆକାରରେ ଯାଉଥିଲା, ତେଣୁ ଜୟ ହିନ୍ଦ ଆମେ ଏଡ଼୍ କରିଦେଇଛୁ ଗୋଟେ, ଜୟ ହିନ୍ଦ ଲେଖିଦେବା। ରିପୋର୍ଟେଡ଼ ବାଇ ଯିଏ ସେକ୍ରେଟାରୀ, ତୁମେ ଯେହେତୁ ସେକ୍ରେଟାରୀ, ତେଣୁ ତୁମେ ତୁମ ନାଁ ମେନସନ୍ କରିବ। ଏଠି ଗୋଟେ ଏକ୍ଜାମ୍ପଲ୍ ଆକାରରେ ଆମେ ଦେଇଛୁ କୁନ୍ତି ଧଳ ସେକ୍ରେଟାରୀ। ତା ତଳକୁ ଦିଆଯାଇଛି କ'ଣ ପିଲାମାନେ? Cultural association. ଇଏ ଥିଲା ପିଲାମାନେ ତାହେଲେ ରିପୋର୍ଟ। ମନେ ରହିଲା ପିଲାମାନେ? ତାହେଲେ ଏଇ ରିପୋର୍ଟକୁ ତୁମେମାନେ ଦେଖିକି ଯାଅ। ଚାନ୍ସ ରହୁଛି ପିଲାମାନେ ଏଇ ବର୍ଷ ଏଇ ଟାଇପ୍ର ରିପୋର୍ଟ ପଡ଼ିବା ପରେ। ଯଦି କିଛି ଆନୁଆଲ୍ ଫଙ୍କସନ୍ର ରିପୋର୍ଟ ପଡ଼ିଗଲା, ଏଇ ଟାଇପ୍ର କିଛି ନିଶ୍ଚିତ ଗୋଟେ ପଡ଼ିବ ପିଲାମାନେ, ଏଇ ଟାଇପ୍ର କିଛି ଗୋଟେ ପଡ଼ିବ। ତେଣୁ ଏକ୍ଜାକ୍ଟଲି ହୁଏତ ଏଇଟା ନ ହେଇପାରେ, କିନ୍ତୁ ଏଇ ଟାଇପ୍ର ପଡ଼ିବ। ତେଣୁ ତୁମେମାନେ ଅଭ୍ୟାସ କରିକି ନିଶ୍ଚିତ ଯିବ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।